ସବୁ ନମସ୍କାର, କେ କଲଚର ଆପଣମାନେ ସ୍ୱାଗତ। ମୁଁ ତ ଆପଣମାନେ ଜାଣିଛନ୍ତି, ମୁଁ ତ ଯାତ୍ରା ତିରଙ୍ଗାରେ ଅଭିନୟ କରୁଛି ମାୟା ଭାଇଙ୍କ ପାଟିରେ। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ ଭାବରେ। ଆଜି ତ ପ୍ରୋଗ୍ରାମ ଆମର ଚାଲିଛି କୋଉଠି ଆମର ଏଇଟା ପ୍ରୋଗ୍ରାମ ବର୍ତ୍ତମାନ ଆମର ଚାଲିଛି। ଏଇଟା ଆମର ଓଡ଼ଗାଁ ନିକଟରେ ଚାଲିଛି ଆମର ଆଜି ଲବକୁଶ ନାଟକ ପରିବେଷଣ।
ଓଡ଼ଗାଁ।
ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ ଗ୍ରୀନ୍ ହଲ୍ ଭିଡ଼ିଓ କେବେ ବି ଦେଇନି। ବର୍ତ୍ତମାନ ଗ୍ରୀନ୍ ହଲ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହିଁବି। ବର୍ତ୍ତମାନ ଗ୍ରୀନ୍ ହଲ୍ ଭିଡ଼ିଓ ଜାଣିଥିବେ, ଯାତ୍ରା ତିରଙ୍ଗାର ଯିଏ ମାୟା ଭାଇ, ଯିଏ ପାଟି କରିଛନ୍ତି ଯାତ୍ରା ତିରଙ୍ଗା। କିଛି ମାୟା ଭାଇ, କିଛି ଅଗଣିତ ଦର୍ଶକ କିଛି କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଦେଖନ୍ତୁ, ମୋର ଅଗଣିତ ଦର୍ଶକ ବନ୍ଧୁକୁ ପ୍ରଥମରେ ମାୟା ଭାଇର କୋଟି କୋଟି ନମସ୍କାର। ତା ସହିତ ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ଶାନ୍ତ, ତାଙ୍କ ଚରଣାରବିନ୍ଦରେ ବି ଅନନ୍ତ କୋଟି ପ୍ରଣାମ କରି ଆଜି ଆମର ଚାଲିଛି ବର୍ତ୍ତମାନ ଯେଉଁ ପ୍ରଭୁ ରଘୁନାଥ, ତାଙ୍କ ରଘୁନାଥ, ଓଡ଼ିଶାର ଫେମସ୍ ରଘୁନାଥ ପୀଠ ଯିଏ ହେଉଛି ଓଡ଼ଗାଁ। ସେ ଓଡ଼ଗାଁରେ ପ୍ରଭୁଙ୍କର ବର୍ତ୍ତମାନ ମନ୍ଦିର ନିକଟସ୍ଥ ବର୍ତ୍ତମାନ ଆମର ଚାଲିଛି ନାଟକଟି ଜାରି ଅଛି। ତା ସହିତ ଇଏ ହେଉଛି ଗ୍ରୀନ୍ ହଲର ଦୃଶ୍ୟମାନ। ଇଏ ହେଉଛି ଆପଣମାନେ ଭଲ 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 ଭାବରେ ଜାଣିଥିବେ ଚିଣ୍ଟୁ ଭାଇ କେ କଲଚର ଇଏ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଗର୍ତ୍ତା ଉଡ଼େଇ ଦେବେ। ବହୁତ ବହୁତ ସାରା ସମସ୍ତେ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲଟିକୁ ଆଗକୁ ଆଗକୁ ନେବା ପାଇଁ। ଆଉ ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଣିକେଶ୍ୱରଙ୍କ ଚରଣ ଅରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ଧନ୍ୟବାଦ ମାୟା ଭାଇ। ରିଙ୍କି ଦିଦି, ଯିଏକି ଯାତ୍ରା ତିରଙ୍ଗା ଲୁଣି ସାହି ମାୟା ଭାଇଙ୍କ ପାଟିରେ ରୋଲ ଅଭିନୟ କରୁଛନ୍ତି, ଖୁବ୍ ସୁନ୍ଦର। ଲୋକମାନଙ୍କର ବହୁତ ମଧ୍ୟ ମାନେ ଶୁଣିବାକୁ ପାଆନ୍ତି। ରିଙ୍କି ଦିଦି ବହୁତ ଭଲ ମାନେ ଗାଉଛନ୍ତି। ରିଙ୍କି ଦିଦି, କିଛି କୁହନ୍ତୁ ଅଗଣିତ ଦର୍ଶକଙ୍କୁ।
ଅଗଣିତ ଦର୍ଶକଙ୍କ ପାଖକୁ ମୋର ପ୍ରଣାମ। ଆଉ ଆଜି ଭାଇ ଚ୍ୟାନେଲରେ ବ୍ଲଗ୍ ଚ୍ୟାନେଲ ତିଆରି ହେଉଛି। ଆଉ କ'ଣ କହିବି, ସମସ୍ତେ ତ ଭଲରେ ଅଛନ୍ତି। ଆମ ନାଚ ତ ସମସ୍ତେ ଦେଖୁଛନ୍ତି, ଆମକୁ ଅନେକ ଅନେକ ଆଶୀର୍ବାଦ ବି ଦେଉଛନ୍ତି। ଆଗକୁ ଆମର ବାଣୀବୋଧ ବହି ଆସୁଛି, ଲାଇଟ୍ ବାଣୀବୋଧ ବହି ଆସୁଛି, ଆଉ ସେଇଟା ବି ଦେଖିବେ। ଲବକୁଶ ଜନ୍ମ ଦେଖୁଛନ୍ତି। ଆଉ ଆପଣ ଆମକୁ ଫୋନ୍ କରିକି ପ୍ରୋଗ୍ରାମ ଯଦି ନେବାକୁ ଚାହୁଁଛନ୍ତି, ଆପଣ ନିଅନ୍ତୁ, ଦେଖନ୍ତୁ କେମିତି ଲାଗୁଛି କ'ଣ, ନିହାତି କହିବେ। ଆଉ ଭାଇ ଚ୍ୟାନେଲ ନାଁଟା କ'ଣ?
କେ କଲଚର।
କେ କଲଚର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଏତିକି, ସବୁବେଳେ ଆମ ମଣ୍ଡପ ଉପରେ ଆଶୀର୍ବାଦ ରଖିଥିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଯିଏକି ଯାତ୍ରା ତିରଙ୍ଗା ଲୁଣି ସାହି ମାୟା ଭାଇ ପାଟିରେ ରାମ ରୋଲ ଅଭିନୟ କରୁଛନ୍ତି, ବର୍ତ୍ତମାନ ମାର୍କେଟ ଘାଣ୍ଟୁଛନ୍ତି ଡାଡୁଲ ଭାଇ, କିଛି କୁହନ୍ତୁ ଅଗଣିତ ଦର୍ଶକଙ୍କୁ।
କ'ଣ କହିବି ଆଉ, ଆଜି ତ ଆମର ଚାଲିଛି ଓଡ଼ଗାଁ ଗ୍ରାମରେ ଆମର ନାଟକ ପରିବେଷଣ ହେଉଛି।
ଓଡ଼ଗାଁ।
ଆଉ ପ୍ରଥମେ ତ ମୁଁ ସମସ୍ତ ଦର୍ଶକମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଉ କ'ଣ କହିବି, ନାଟକ ତ ପରିବେଷଣ ହେଉଛି ଆଉ ବହୁତ ଖୁସି ଲାଗୁଛି। ଆଉ ଚିଣ୍ଟୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ କମେଣ୍ଟ ମଧ୍ୟରେ ଜଣାନ୍ତୁ ଭଲ ହେଉଛି କି ଠିକ୍ ହେଉଛି।
ଧନ୍ୟବାଦ ଡାଡୁଲ ଭାଇ। ଆପଣମାନେ ଜାଣିଥିବେ, ନୟାଗଡ଼ ଡିଷ୍ଟ୍ରିକ୍ଟ ଯିଏକି ଯାତ୍ରା ତରଙ୍ଗରେ ଆଗରୁ ଥିଲେ କମେଡ଼ି କିଙ୍ଗ, ବର୍ତ୍ତମାନ ଏବେ ଯିଏ ଯାତ୍ରା ତିରଙ୍ଗାର ଅଛନ୍ତି ମାୟା ଭାଇ ପାଟି ଲୁଣି ସାହିରେ, ଯିଏକି କମେଡ଼ି କିଙ୍ଗ, ନୟାଗଡ଼ ଡିଷ୍ଟ୍ରିକ୍ଟ ହାଇଲାଇଟ୍ କମେଡ଼ି କିଙ୍ଗ ନଣ୍ଡୁ ଭାଇ, କିଛି କୁହନ୍ତୁ ଅଗଣିତ ଦର୍ଶକଙ୍କୁ।
ଅଗଣିତ ଦର୍ଶକଙ୍କୁ ମୋର ପ୍ରଣାମ। ଆଜି ତ ଆମର ଓଡ଼ଗାଁର ପାଇକ ସାହିରେ ଲବକୁଶ ନାଟକ ପରିବେଷଣ ହେଉଛି। ଏଇଟା ତ ଆମର ଚିଣ୍ଟୁ ଭାଇ ଚ୍ୟାନେଲ, ନୂଆ ଚ୍ୟାନେଲ। ଆଉ ଆମର ତ ଏବେ ଲବକୁଶ ନାଟକ ପରିବେଷଣ ଚାଲିଛି। ଆମର ସୀତା ମନ୍ତ୍ର ସିନ୍ ଚାଲିଛି। ମୋର ଧୋବା ସିନ୍ ଆଉ ହନୁମାନ ସିନ୍ ସରିଯାଇଛି, ମୁଁ ଏବେ ରେଷ୍ଟ ନେଉଛି। ଆଉ ଆମର ତ 3 ଦିନ ଲାଗି ପ୍ରୋଗ୍ରାମ୍ ଥିଲା, ଆମର ଏବେ 2 ଦିନ ଲାଗି ପ୍ରୋଗ୍ରାମ୍ ନାହିଁ। ଆମର ପୁଣି 16କୁ ଅଛି ପ୍ରୋଗ୍ରାମ୍। ଆଉ ଆମର ଚିଣ୍ଟୁ ଭାଇ ଚ୍ୟାନେଲ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏତିକି ଅନୁରୋଧ ଯେ ଆମର ଯାହା ବି ନାଟକରେ ତ୍ରୁଟି ରହିଥାଏ, ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ
ଆପଣମାନେ ଜାଣିଥିବେ, ଯାତ୍ରା ତ ତିରଙ୍ଗାର ଯିଏକି ଅଧିକାରୀ ଅଛନ୍ତି ମାୟା ଭାଇଙ୍କ ପାଟିରେ, ଯିଏକି ସନ୍ତ ଭାଇ, କିଛି କୁହନ୍ତୁ ଅଗଣିତ ଦର୍ଶକଙ୍କୁ।
ଅଗଣିତ ଦର୍ଶକଙ୍କୁ ତ ଫାଷ୍ଟ ପ୍ରଣାମ ଜଣାଉଛି। ଆଉ ଆଜି ତ ଆମର ଚାଲିଛି ଲବକୁଶ ଜନ୍ମ ଓଡ଼ଗାଁ ନିକଟସ୍ଥର ପାଇକ ସାହିରେ। ଆଉ କ'ଣ କହିବି, ତ କଳାକାର ଜୀବନ ଏମିତି ସୁଖ ଦୁଃଖ ଲାଗି ରହିଛି। ମଣିଷ ଆଉ କ'ଣ କହିବି? ଏଇଟା ହେଉଛି ଚିଣ୍ଟୁ ଭାଇ ଚ୍ୟାନେଲ୍। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ। ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆମେ ଆଉ ଟିକେ ଆଗକୁ ବଢ଼ିବୁ। କ'ଣ କହିବି, ଏଇ କହିବି।
ଆପଣମାନେ ଜାଣିଥିବେ, ଯିଏ ମାୟା ପାଟି ଯାତ୍ରା ତିରଙ୍ଗାରେ ଉଡ଼ନ୍ତା ଭାବରେ ଅଭିନୟ କରୁଛନ୍ତି, ଉଡ଼ନ୍ତା ହନୁମାନ, ଯିଏକି ମହାନ୍ତି ଭାଇ। ମହାନ୍ତି ଭାଇ, କିଛି କୁହନ୍ତୁ ଅଗଣିତ ଦର୍ଶକଙ୍କୁ।
ମୁଁ କିଛି କହିପାରିବିନି।
ହଁ, ସେ ତ କହନ୍ତି କିଛି କହିପାରିବେନି। ତଥାପି ମାନେ ବର୍ତ୍ତମାନ ନୟାଗଡ଼ ଡିଷ୍ଟ୍ରିକ୍ଟ ଉଡ଼ନ୍ତା ହନୁମାନ।
ମାନେ ବର୍ତ୍ତମାନ ଭାଇ ଭଲ କରୁଛନ୍ତି, ଦର୍ଶକଙ୍କଠୁ ମଧ୍ୟ ଆହୁରି କିଛି ମାହୋଲ ମଧ୍ୟ ଶୁଣୁଛନ୍ତି। ଆଉ ଧନ୍ୟବାଦ ମହାନ୍ତି ଭାଇ। ମାନେ ଜାଣିଥିବେ, ଇଏ ହେଉଛନ୍ତି ଆମର ସିଦ୍ଧାର୍ଥ ଭାଇ, ଯିଏକି ଆମର ଲବ କୁଶ ରୋଲ କରୁଛନ୍ତି। ବର୍ତ୍ତମାନ ପାର୍ବତୀ ରୋଲରେ ମାର୍କେଟରେ ହାଣୁଛନ୍ତି ମାୟା ଭାଇଙ୍କ ପାଟିରେ ଯାତ୍ରା ତିରଙ୍ଗାରେ, ଆପଣମାନେ ଜାଣିଥିବେ। ମୁଁ କହିବି, ସିଦ୍ଧାର୍ଥ ଭାଇ, କିଛି କୁହନ୍ତୁ, ଅଗଣିତ ଦର୍ଶକଙ୍କୁ କୁହନ୍ତୁ କିଛି।
ନମସ୍କାର, ଆଜି ଆମେ ନମସ୍କାର, ଆଜି ଆମେ ଆସିଛୁ ଓଡ଼ଗାଁ ନିକଟ ରଘୁନାଥ ମନ୍ଦିର ପଛପଟେ।
ଜୟ ଜଗନ୍ନାଥ।
ଆଜି ଆମର ନାଚ ହେଉଛି। ବର୍ତ୍ତମାନ ଏବେ ନାଚ ଷ୍ଟାର୍ଟ ହୋଇଗଲାଣି। ମୁଁ ଆଶା କରୁଛି ନାଚ ଭଲ ହେଉଛି। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ନାଚଟି କିପରି ହେଉଛି।
ଧନ୍ୟବାଦ। ଆପଣମାନେ ଜାଣିଥିବେ, ଯିଏ ଆବା ଭାଇ, ଯିଏ ମାୟା ଭାଇଙ୍କ ପାର୍ଟି ଯାତ୍ରା ତିରଙ୍ଗାରେ ଯିଏ ବର୍ତ୍ତମାନ ପାର୍ବତୀ ରୋଲ କରୁଛନ୍ତି, ଧୋବଣୀ ରୋଲ କରୁଛନ୍ତି, ଆପଣମାନେ ଜାଣିଥିବେ। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ ଆବା ଭାଇଙ୍କ କିଭଳିଆ ଅଭିନୟ। ମୁଁ ଆବା ଭାଇ କହିବି କିଛି କହିବା ପାଇଁ। ଆବା ଭାଇ।
ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆଜି ଆମର ଓଡ଼ଗାଁ ନିକଟ
ଓଡ଼ଗାଁ ରଘୁନାଥ ମନ୍ଦିର।
ରଘୁନାଥ ମନ୍ଦିର ପଛପଟେ ଆମର ଆଜି ରାମନାଟକ ଚାଲି ରହିଛି। ତ ଆଜି ମାହୋଲଟା ବି କିଛି ଭଲ ଲାଗୁଛି। ତ ଭାବୁଛି ନାଚ ବି ଭଲ ହେଉଛି। ତ ଚିଣ୍ଟୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ।
ଆପଣମାନେ ଜାଣିଥିବେ, ଯିଏ ହେଉଛନ୍ତି ଆକାଶ ଭାଇ, ଯିଏ ଯାତ୍ରା ତିରଙ୍ଗା ଲୁଣିସାହି ମାୟା ଭାଇଙ୍କ ପାଟିରେ ଖୁବ୍ ଭଲ ଅଭିନୟ କରୁଛନ୍ତି। କିଛି କୁହନ୍ତୁ ଅଗଣିତ ଦର୍ଶକଙ୍କୁ।
ଜୟ ଜଗନ୍ନାଥ। ଆଜି ତ ଆମର ଓଡ଼ଗାଁ ନିକଟସ୍ଥ ପାଇକ ସାହିରେ ଲବକୁଶ ନାଟ୍ୟ ପରିବେଷଣ ହେଉଛି। ତ ଆମର ସୀତା ମଥୁରା ସିନ୍ ଚାଲିଛି। ଆଉ କ'ଣ କହିବି, ନାଚ ତ ଭଲ ଭାବରେ ହେଉଛି। ଯାହା ବି ତ୍ରୁଟି ରହିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେଣୁ ଆମ ଚିଣ୍ଟୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ଆକାଶ ଭାଇ।